ଅବ୍ୟବସ୍ଥା ଘେରରେ ଖଇରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ହେଉଛି, ହେଲେ ମିଳୁଛି କେବଳ ପ୍ରତିଶ୍ରୁତି। ବାରଣ୍ଡାରେ ପାଠ ପଢୁଥିବାରୁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଖୁବ୍ ଶୀଘ୍ର ଶ୍ରେଣୀଗୃହ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ବାରଣ୍ଡାରେ ଚାଲିଛି ଭବିଷ୍ୟତ ଗଢ଼ା। ଖରା ହେଉ କି ବର୍ଷା, ବର୍ଷ ତମାମ ଏଭଳି କ୍ଲାସ୍ ଚାଲେ। ଶ୍ରେଣୀଗୃହ ଅଭାବରୁ ସ୍କୁଲ ବାରଣ୍ଡା ହିଁ ପିଲାଙ୍କ ଭରସା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଇରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ମୋଟ 253 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ଶ୍ରେଣୀଗୃହ ଅଭାବ ଥିବାରୁ ଛାତ୍ରଛାତ୍ରୀ ବାଧ୍ୟ ହୋଇ ବାରଣ୍ଡାରେ ପାଠ ପଢ଼ନ୍ତି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ବର୍ଷା ଦିନ ଅବସ୍ଥା ନ କହିବା ଭଲ।
ପଢ଼ିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଆମକୁ କୋଠରୀ ଦରକାର। ସେଥିପାଇଁ ଦୁଇ କ୍ଲାସ୍ ବାଲେ ବାରଣ୍ଡାରେ ବସନ୍ତି, ସେଥିଲାଗି ଆମକୁ କୋଠରୀ ଗୋଟେ ଦରକାର।
ଆର୍ ଗୋଟେ କଥା, ବାରଣ୍ଡା ଥି ବସଲେ କିନି ପେନ୍ ମାରସି, ଖରା ଆସି ଏଥି ସେତିକେ ଛୁଆ ପିଲା ଡରୁଥିସେ। ଆମକେ ଗୁଟେ କୋଠି ଦରକାର ହେଲେ ବନା ହେତା।
କେବଳ ଯେ ଛାତ୍ରଛାତ୍ରୀ ଅସୁବିଧା ଭୋଗୁଛନ୍ତି ତାହା ନୁହେଁ, ସ୍କୁଲକୁ ଆସୁଥିବା ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ, ଚାଉଳ ଆଦି ରଖିବାକୁ ସ୍ଥାନ ନାହିଁ, ଯେଉଁଥିପାଇଁ ଖୁବ୍ କମ୍ ସମୟରେ ଚାଉଳ ନଷ୍ଟ ହୋଇଯାଉଛି। ସ୍କୁଲର ସମସ୍ୟା ନେଇ ଦୀର୍ଘ 2 ବର୍ଷ ହେବ ଅଭିଭାବକ ଓ ସ୍କୁଲ କମିଟି ପ୍ରଶାସନକୁ ଅବଗତ କରାଇଛନ୍ତି। ହେଲେ ଆଜି ଯାଏ କୌଣସି ପଦକ୍ଷେପ ନିଆଯାଇନି। ଏନେଇ ଆମେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିଥିଲୁ। ଅଭିଯୋଗକୁ ସ୍ୱୀକାର କରିବା ସହିତ ଖୁବ୍ଶୀଘ୍ର ଶ୍ରେଣୀଗୃହ ତିଆରି କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଖୁବ୍ ଅସୁବିଧା ହଉଛେ ଆଜ୍ଞା, ଦୁଇଟା ବିଲ୍ଡିଂ ନି ହେବା ତକ ନି ହେଇପାରେ। ହଁ, ଦୁଇ ଖୁବ୍ ଅସୁବିଧା ହଉଛେ। ଅଷାଢ଼ ମାସର ଦିନେ ପିଲା ଛୁଆକେ ଇ ଏବେ ବି ବାରଣ୍ଡାରେ ବସି ହଉଛି। ଆରୁ ବହୁତ ଦିନ ଠାରୁ ବାରଣ୍ଡାରେ ବସୁଛୁଁ। ଏଇ ଏନୁ ଏନକେ ଦୁଇଟା ବିଲ୍ଡିଂ ଆମକୁ ଦରକାର ଅଛି।
1ରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଅଛି, ଆଉ ପିଲା ସଂଖ୍ୟା 253 ଅଛନ୍, ଯଦ୍ୱାରା କି ଆମର କୋଠିର ଅଭାବ ଯୋଗୁଁ ଦୁଇଟା କ୍ଲାସ୍କୁ ବାରଣ୍ଡାରେ ବସାଉଛୁ। ଆଉ ଦୁଇଟା ବିଲ୍ଡିଂ ଆମେ ଆଗରୁ ବି ସରପଞ୍ଚକୁ ଅନୁରୋଧ କରିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଲ୍ଡିଂ ଆସିନି। ଆଉ ଦୁଇଟା ବିଲ୍ଡିଂ ହେଲେ ଆମକୁ ଜାଗାର ସୁବିଧା ହେଲେ କ୍ଲାସ୍ ୱାଇଜ୍ ବସେଇକରି ଭଲ କରି ପଢ଼ାପଢ଼ି କରିପାରମୁ।
ପ୍ରାଇମେରୀ ସ୍କୁଲ ହେଲେ ଗ୍ରାମ ପଞ୍ଚାୟତ ତାର ଡେଭଲପ ବିଲ୍ଡିଂ, ଅନ୍ୟାନ୍ୟ ଜିନିଷ, ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଗ୍ରାମ ପଞ୍ଚାୟତ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏ ନେଇ ମୁଁ ବିଡ଼ିଓଙ୍କ ସହିତ ବି କଥା ହେବି, ସେ ତାକୁ ଟେକଅପ୍ କରିବେ।
ସରକାର ଶିକ୍ଷାର ଉନ୍ନତି ପାଇଁ କରୁଛନ୍ତି କୋଟି କୋଟି ଟଙ୍କାର ଯୋଜନା, କିନ୍ତୁ ଏହିସବୁ ଯୋଜନା ଫେଲ୍ ମାରିଛି ଖଇରା ସ୍କୁଲରେ। ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ନଥିବା ଯୋଗୁଁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସୁଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏହିସବୁ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।